ଦେବହରି, ଆଜି କାର୍ତ୍ତିକ ମାସର ଶେଷ ଦିନ, ପଞ୍ଚୁକର ଶେଷ ଦିନ ଏବଂ ଇଏ ପୂର୍ଣ୍ଣିମା ଅବସରରେ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଡଙ୍ଗା ଭସାଉଛନ୍ତି ସମସ୍ତେ। ଭୋର ସମୟରୁ ଆଜି ସମସ୍ତଙ୍କର କାର୍ଯ୍ୟ ମଧ୍ୟ ସରିଛି, ଯେହେତୁ ଚନ୍ଦ୍ରଗ୍ରହଣ ପାଇଁ ସବୁକିଛି ନିଷେଧ କୁହାଯାଇଥିଲା। କେମିତି ଦେଖୁଛନ୍ତି, ପରିବେଶ କ'ଣ ରହିଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଉତ୍ସବମୟ ପରିବେଶ, ଭକ୍ତିମୟ ପରିବେଶ ସୃଷ୍ଟି ହେଇଛି। ଗୋପାଳପୁର ବେଳାଭୂମି ପୁରା ଲୋକାରଣ୍ୟ ବଜି ରହିଛି। ଆପଣ ଦେଖିବେ, ଆ କା ମା ବୋଇ ପାନଗୁଆ ପାନଗୁଆ ତୋ'ର ମାସର ଧର୍ମ ମୋର। ଏଇ ନାରା ନେଇକରି ସମସ୍ତେ ଯଦି ବା ଭକ୍ତ ଶ୍ରଦ୍ଧାଳୁମାନେ ଗୁଡ଼ିକରେ ମଧ୍ୟ ଭିଡ଼ ଜମି ଯାଉଛନ୍ତି। ଏବଂ ଦେଖିବେ ଆହୁରି ମଧ୍ୟ ଯେଉଁ ଭକ୍ତମାନେ ଗୋପାଳପୁର ବେଳାଭୂମିକି ଆସୁଛନ୍ତି, ଆପଣ ଦେଖିବେ ବୋଇତକୁ ସଜାଉଛନ୍ତି ଏବଂ ବୋଇତକୁ ଭସାଇବା ପାଇଁ ସମସ୍ତେ ବେଳାଭୂମିକି ଆସୁଛନ୍ତି। ଅତି ସୁନ୍ଦର ପରମ୍ପରା ରହିଛି, ଓଡ଼ିଆ ପରମ୍ପରା। ଆଉ ଓଡ଼ିଆ ପରମ୍ପରାକୁ ବଜାୟ ରଖିବା ପାଇଁ, ଯେଉଁଭଳି ଭାବରେ ସେଇ ଯେଉଁ ଐତିହ୍ୟକୁ ବଜାୟ ରଖିବା ପାଇଁ ସମସ୍ତେ ଆଜି ମନେ ପକାଉଛନ୍ତି, ଯେଉଁ ସାଧବ ମାନେ ଲୌ ବାଣିଜ୍ୟ କରିବା ପାଇଁ ସେମାନେ ବାହାରକୁ ଯାଉଥିଲେ ଏବଂ ସେମାନଙ୍କୁ ଆସିଲା ପରେ ବନ୍ଦାପନା କରାଯାଉଥିଲା, ଯେଉଁଭଳି ରହିଛି। ଆପଣ ଦେଖିବେ ମା ଜଣେ ପୂଜା ଅର୍ଚ୍ଚନା କରୁଛନ୍ତି ଏବଂ ବୋଇତକୁ ସଜାଉଛନ୍ତି, ପାନ ଗୁଆ ଥୋଇକିରି, ଯେଉଁ ଧୂପ ପୁଷ୍ପ ଲଗେଇକିରି ଯେଉଁଭଳି ଭାବରେ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକରି ସମୁଦ୍ରରେ ବିସର୍ଜନ କରିବେ। ଏବଂ ଯେଉଁ କାର୍ତ୍ତିକ ମାସ, ଯେଉଁ ଏକ ମାସ ଧରି ଯେଉଁ ବ୍ରତ ପାଳନ କରିଥାନ୍ତି, ନିଷ୍ଠାର ସହିତ ଉପବାସ ରହି ଧର୍ମ କାର୍ଯ୍ୟ କରିଥାନ୍ତି, ସେଇ ଉପବାସର ଆଜି ଯେହେତୁ ଶେଷ ଦିନ, ପଞ୍ଚୁକର ଶେଷ ଦିନ କାର୍ତ୍ତିକ ଆଜି ଯେହେତୁ ଆଜି ସମାପ୍ତି ଘଟୁଛି ମାସର, ଏଇ ଧାର୍ମିକ ମାସର ସମାପ୍ତି ଘଟୁଛି, ତାକୁ ଦେଖିବାକୁ ପାଇଁ ବେଲେ ତାକୁ ନଜର ରଖି ସମସ୍ତେ କିଏ ଯେଉଁ ବୋଇତ ବନ୍ଦଣା ପରେ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କ କୃପା ଲାଭ କରୁଛନ୍ତି। ଆଉ ସମସ୍ତଙ୍କର ଯେହେତୁ କୋଭିଡ଼ କଟକଣା ଯୋଗୁଁ 2 ବର୍ଷ ଧରିକି ଯେଉଁ କୌଣସି ପରମ୍ପରା ଲାଗିନଥିଲା, ପରମ୍ପରାରେ ଫିକା ପଡ଼ିଥିଲା, ସମସ୍ତେ ଏହି ପରମ୍ପରାକୁ ପୁଣି ଥରେ ମନେ ପକାଇବା ପାଇଁ ଏ ସୁଯୋଗ ଆସିଛି। କାହିଁକିନା କୋଭିଡ଼ କଟକଣା ନାହିଁ, ତେଣୁ ସେଇ କୋଭିଡ଼ କଟକଣା ଯେହେତୁ ନାହିଁ, ତେଣୁକରି ସମସ୍ତେ ବର୍ତ୍ତମାନ ଆପଣ ଦେଖିବେ କିଛି ସମୟ ଯେହେତୁ ଭିଡ଼ ଟିକେ କମିଯାଇଛି। ଆପଣ ଦେଖିବେ 2ଟାରୁ 3ଟା ଭିତରେ ଅଧିକ ଭିଡ଼ ଦେଖିବାକୁ ମିଳିଥିଲା ଏବଂ ଯେତେବେଳେ ସୂର୍ଯ୍ୟଙ୍କର ଉଦୟ ହେଇଥିଲା, ସୂର୍ଯ୍ୟ ଉଦୟଙ୍କ ପରେ ଭିଡ଼ ଟିକେ ଟିକେ ଧୀରେ ଧୀରେ କମିବା ଲାଗିଲା ଏବଂ ଲୋକମାନେ, ଶ୍ରଦ୍ଧାଳୁମାନେ ଯେହେତୁ ଆସୁଛନ୍ତି, ନିହାତି ଭାବରେ ଭକ୍ତିମୟ ସୃଷ୍ଟି ହେଇଛି, ପରିବେଶ ସୃଷ୍ଟି ହେଇଛି। କେତେ ଖୁସି ଅନୁଭବ କରୁଛନ୍ତି, 2 ବର୍ଷ ପରେ ଏଇ ସୁଯୋଗ ଆସିଛି?
ବହୁତ ଖୁସି ଅଛି, ବହୁତ ଗହଳି ବି ଅଛନ୍ତି ଏଇଠି, ଆଉ ବହୁତ ଭଲ ବି ଲାଗୁଛି।
ବୋଇତ
ଆଜ୍ଞା।
କ'ଣ କହିବେ ଆଜ୍ଞା, ପିଲାମାନଙ୍କୁ ଧରି ଆସୁଛନ୍ତି, କେମିତି ଖୁସି ଅନୁଭବ କରୁଛନ୍ତି?
ଭଲ ଲାଗୁଛି।
2 ବର୍ଷ କରୋନା କଟକଣା ଯୋଗୁଁ ଆସିପାରୁନଥିଲେ।
ହଁ, ଠିକ, ଏବେ ଟିକେ ଭଲ ଅଛି। ଆଉ
ଆଜ୍ଞା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, ଯେହେତୁ 2 ବର୍ଷ ଧରି କରୋନା କଟକଣା ଯୋଗୁଁ ଆସିପାରୁନଥିଲେ, ଆଜି ଗୋପାଳପୁର ବେଳାଭୂମିକି ଆସୁଛନ୍ତି, ଲୋକ ପୁରା ଶ୍ରଦ୍ଧାଳୁମାନେ ଆସୁଛନ୍ତି, କାର୍ତ୍ତିକ ମାସ ଶେଷ ଦିନ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଆଜ୍ଞା। 2 ବର୍ଷ ହେଲା କରୋନା କଟକଣାରେ ବନ୍ଦ ଥିଲା, ଆଉ ଆଜି କାର୍ତ୍ତିକ ପୂର୍ଣ୍ଣିମା, ଆହୁରି ଲୋକମାନେ ବହୁତ କିଛି ଅନୁଭବ କରିଥାନ୍ତି, ଗ୍ରହଣର ପ୍ରଭାବରେ ସେଥିପାଇଁ ଜଲ୍ଦି ପଳେଇ ଯାଉଛନ୍ତି, ଆଉ କିନ୍ତୁ ବହୁତ ଭଲ ଲାଗୁଛି ଆଜ୍ଞା।
ଗ୍ରହଣର ଅନୁଭୂତି ରହିଛି, କାହିଁକିନା ଗ୍ରହଣ ଯେହେତୁ ଚନ୍ଦ୍ରଗ୍ରହଣ ପଡ଼ୁଛି। ଆଜ୍ଞା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି, ଯେହେତୁ ଗୋପାଳପୁର ବେଳାଭୂମିକି ଆସିବାର ଚଳିତ ବର୍ଷ ସୁଯୋଗ ମିଳିଛି, କାହିଁକିନା କଟକଣା ଟଳି ଯାଇଛି?
ବହୁତ ଖୁସି ଆମେ ଅନୁଭବ କରୁଛୁ। ଡିଆଁ ଉକୁଚା ଖୁସି ମଜା, ବହୁତ ଖୁସି ଲାଗୁଛି। ଗୋପାଳପୁର ଆମର ଇଏ ଧର ଆମର ଇଏର
ନିହାତି ଭାବରେ ଗୋପାଳପୁର ବେଳାଭୂମି ପୁରା ଭକ୍ତ ଶ୍ରଦ୍ଧାଳୁଙ୍କର ଗହଳିରେ ପୁରା ଚହଳି ଲାଗି ପଡ଼ିଛି ଏବଂ ସମସ୍ତେ ବନ୍ଦାପନା କରୁଛନ୍ତି। ଯେମିତି କହିଲେ, ଯେଉଁ ଓଡ଼ିଆ ପରମ୍ପରା ଯେଉଁ ରହିଛି, ଅତି ସୁନ୍ଦର ପରମ୍ପରା ରହିଛି, ଓଡ଼ିଆର ପରମ୍ପରା ରହିଛି ଯେ
ମହୋଦଧିରେ ସମସ୍ତେ ଡଙ୍ଗା ଭସାଉଛନ୍ତି ଏବଂ ଆଜି କାର୍ତ୍ତିକ ମାସର ଯେହେତୁ ଶେଷ ଦିନ, ତେଣୁ ସମସ୍ତେ ପୂଜା ଅର୍ଚ୍ଚନା ମଧ୍ୟ ଜାରି ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଦେବହରି ସମସ୍ତ ସୂଚନା ପାଇଁ।